ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳେ ଏବେ ସମୟ ହେଉଛି 7:40, 7:40 ନା 45 ହେଇଗଲାଣି, 45 ହେଇଗଲାଣି। ଅଛି ଆମ ପ୍ରଫେସର ସାହାବ, ତାଙ୍କ ପାଇଁ ହେଉଛି ଏଇଠି ପୁରୀ ଆଉ ଏଇ ତରକାରୀ। ଏଇଟା ହେଉଛି ପନିର ତରକାରୀ। ପନିର ଟିକେ ଇଏ ଥିଲା ଆଉ ସେଥିପାଇଁ ପନିର ତରକାରୀ ଟିକେ କରିଦେଲି। ସରିଗଲାଣି, ଦେଇଦେଉଛି ତାଙ୍କୁ ଖାଇବା ପାଇଁ, କାହିଁକିନା 8ଟା ବେଳେ ପଳେଇବେ। ଆମ ତରଫ, ମୋ ତରଫରୁ ଯଦି ଲେଟ୍ ହେଇଯିବ ଖାଇବେନି, ତାଙ୍କ ତରଫରୁ ଲେଟ୍ ହେଇ ଚଳିବ, କିନ୍ତୁ ମୋ ତରଫରୁ ଯଦି ଲେଟ୍ ହେଇଯିବ 5 ମିନିଟ୍ ବି, ସେ ସେଇଠି ମୁହଁ ଉପରେ ଫୋପାଡ଼ିକି ପଳେଇବେ। ଏମିତିଆ ଲୋକ ଆମର। ତା ବାପା ଏଇଠି ନେ, ଦେଇଦେ। ପୁରୀ ତରକାରୀ ଆମ ସମୀକ୍ଷାକୁ ଦେଇଦେଲି। ମୁଁ କହିଲି, ଚାଲ ମା, ଟିକେ ତୋ ବାପାଙ୍କୁ ଦେଇଦେବୁ। ସେଥିପାଇଁ ସେ ତଳକୁ ଯାଉଛି। ଏଇଠି ଦେଖନ୍ତୁ, ଆମ ହାଚି କେମିତି ଶୋଇଛି ସେଇଠି। ମାନେ ସିଏ କଥାରୁ ଜାଣିନେବ କି ତା ବାପା କେତେବେଳେ ଯାଉଛନ୍ତି ଆଉ ଉପରେ ଦିଦି କ'ଣ କରୁଛି ଆଉ ମୁଁ କ'ଣ କରୁଛି, ସବୁ ସେଇଠୁ ଦେଖିକିରି ସେ ଜାଣିନେବ। ସେଥିପାଇଁ ମାନେ ଦି ଜଣଙ୍କର କଥା ସବୁ ଇଏ କରିବା ପାଇଁ, ତଳେ କ'ଣ କରୁଛନ୍ତି, ଉପରେ କ'ଣ କରୁଛନ୍ତି, ଏଇଟାକୁ ଜାଣିବା ପାଇଁ ତାର ମେନ୍ ଚକ ସେଇଟା। ଏଇଠି ମୋ ଝିଅ ଆସିଲା ଆଉ ତା ବାପାଙ୍କୁ ଦେଇଦେବା ପାଇଁ ପୁରୀ ଆଉ ତରକାରୀ। ପୁରୀ ଆଉ ତରକାରୀ ଦେବା ପାଇଁ ଆସିଲା, କିନ୍ତୁ ସେ ଯାଇଛନ୍ତି ଗାଧୋଇବା ପାଇଁ। 6:30 ବେଳେ ଉଠନ୍ତି, କିନ୍ତୁ ତାଙ୍କୁ 7:40 ପର୍ଯ୍ୟନ୍ତ ଗାଧୋଇବାକୁ ସମୟ ମିଳେନି। ଖାଲି ମୋ ପୁଅ ପାଖରେ ଗପିବେ, ମୋ ଝିଅ ପାଖରେ ଗପିବେ, ମୋ ପାଖରେ ଗପିବେ, ଏମିତି ଖାଲି। ମୁଁ ଦେଖନ୍ତୁ, ମୋ ପୁଅ ଏବେ କରୁଛି ଡ୍ରଇଂ। ଡ୍ରଇଂରେ କେତେ ବଢ଼ିଆ ବଢ଼ିଆ ସେ ଡ୍ରଇଂ କରେ। ସେଥିପାଇଁ ତା ମୋବାଇଲରୁ ଇଏ ଦେଖିକିରି ସବୁ ଡ୍ରଇଂ ସବୁ କରୁଛି। ସେଥିପାଇଁ ତା ଭଉଣୀ ତା ସାଙ୍ଗେ କ'ଣ କ'ଣ କଥା ହେଉଛି, କ'ଣ କ'ଣ ଡ୍ରଇଂ କରୁଛୁ, କ'ଣ କରୁଛୁ ବୋଲି। ଏ ଭିତରେ ମୁଁ ତାକୁ କହିଦେଲି, ମୁଁ କହିଲି, ଦେଖିଲୁ କ'ଣ, ବାପା ତ ଟିଫିନ୍ ବକ୍ସ ଦେଇନାହାନ୍ତି। ଆଉ ସେ ଟିଫିନ୍ ଡବା କେବେ କ'ଣ କରନ୍ତି ଆଉ ତଳେ ହିଁ ଇଏ କରନ୍ତି, ଉପରକୁ।
କାଲି ପର୍ଯ୍ୟନ୍ତ, କାଲି ସକାଳ ପର୍ଯ୍ୟନ୍ତ ଟିକେ ବର୍ଷା ପଡ଼ୁଥିଲା, କିନ୍ତୁ ଆଜି କାଲି ଦ୍ୱିପହରଠୁ, ଦ୍ୱିପହର ମାନେ କ'ଣ, 10ଟା ବେଳଠୁ, ସରି, 10ଟା ବେଳଠୁ ଖାଲି ଏମିତି ଖରା। ଦେଖନ୍ତୁ କେମିତି ଖରା ହେଉଛି ପୁରା। ଆପଣମାନଙ୍କର ସେପଟେ ବୋଧେ ବର୍ଷା ପଡ଼ୁଥିଲା। 2 ଦିନ ଧରି ବର୍ଷା ପଡ଼ିଲା ଆଉ ଶୁକ୍ରବାର ଶନିବାର 2 ଦିନ ବର୍ଷା ପଡ଼ିଲା। କାଲି ସକାଳୁ, ସଣ୍ଡେ ସକାଳ ବେଳକୁ ପୁଣି ଏଥରେ ଯେମିତି ସେମିତି। ତୁ ଯେତେ ମାଠିବୁ ମାଠେ, ମୁଁ ସେଇ ଦରଫଟା କାଠି। ଖାଲି 2 ଦିନ ବର୍ଷା ପଡ଼ୁଛି, ତାପରେ ପୁଣି ଆଉଥରେ ଖରା। 4-5 ଦିନ ଖରା ହେଉଛି, ପୁଣି ଆଉଥରେ ଦେଖିଲା ବେଳକୁ ପୁଣି ଆଉଥରେ ବର୍ଷା ପଡ଼ୁଛି 2-3 ଦିନ ଏମିତି। ଆଉ ଏମିତି ଚାଲୁଛି। ଆପଣମାନେ କେମିତି? ମୋର ସନ୍ଧ୍ୟା, ସରି, ମୋର ପୂଜା ଫୂଜା ସବୁ ସରିଗଲାଣି। ହେଇ ଦେଖନ୍ତୁ, ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା 6:30 ହେଇଗଲା, ନହେଲେ ମୋ ପୂଜା ଟିକେ ଜଲ୍ଦି ହେଇଯାଏ। ମୋ ବାବାଜୀ, ଜୟ ସାଇନାଥ। ଆଉ ସବୁ ମୋ କାମ ସବୁ ସରିଗଲା। ଆଜି ସବୁଦିନ 15 ଦିନ 20 ଦିନ ହେଲାଣି ଇଏ ସମୀକ୍ଷାର ବାପା କହୁଛନ୍ତି, ମୋତେ ରୁଟି ତରକାରୀ ଦରକାର ନାହିଁ, ରୁଟି ତରକାରୀ ଦରକାର ନାହିଁ, କାହିଁକିନା ମୁଁ ଟିକେ ମୁହଁ ଟିକେ ପିତାଳିଆ ଲାଗୁଛି ବୋଲି, ପିତାଳିଆ ଲାଗୁଛି, ସେଥିପାଇଁ ମୋତେ ଖାଇବାକୁ ଇଚ୍ଛା ହଉନି, ତରକାରୀ ଦେଇନ, ତରକାରୀ ଦେଇନ ବୋଲି କହୁଥିଲେ। ମୁଁ ସେଇଆ କହିଲି। ମୋ ଝିଅ କହିଲା, ଆଜି ମା ପୋହା କରିଦିଅ। ଏଇଠି ଚୁଡ଼ା ଉପମା ଟିକେ କରିଦେଇଛି। ଚୁଡ଼ା ଉପମା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ, ଏଥିପାଇଁ ଚୁଡ଼ା ଉପମା କରିଦେଲି। ମୋ ଝିଅର ଭାରି ଇଏ ଚୁଡ଼ା ଉପମା ସହ ପ୍ରେମ ଅନୁବନ୍ଧ ସବୁ ତାର ଏଇଠି ଏ ଚୁଡ଼ା ଉପମା ସହ। ସେଥିପାଇଁ ଏ ଗରମ ଗରମ ଅଛି, ତା ବାପାଙ୍କୁ ଯାଇକି ଦବ ଏବେ। ତୁ ଦେଇକି ଆସେ, ତୋ ଭାଇ କ'ଣ କରୁଛି ଦେଖିକି ଆସେ, ଠିକ ଅଛି? ହେଁ, ସରିଗଲା ଚୁଡ଼ା ଉପମା, 2 ମିନିଟ୍ ଖାଲି ଲାଗିବ। ଆଉ ୟାର କ'ଣ ହେଲା କେଜାଣି, କାଲି ସକାଳଠୁ ଜମା ମାନେ ଦେହ ଖରାପ। ଯାହା ଖାଉଛି ସେ ବାନ୍ତି କରିଦଉଛି, ଯାହା ଖାଉଛି ବାନ୍ତି କରିଦଉଛି। ମାନେ ଆକ୍ଟିଭ ରହୁଛି କିନ୍ତୁ ବାନ୍ତି କରିଦଉଛି। ଦେଖନ୍ତୁ, ଟିକେ ଶୋଇଲା। କାଲି ଯାଇକି ଟିକେ ମାନେ ତାକୁ ଇଏ କଲି, ଦୃଷ୍ଟି ଥିଲା, ଦୃଷ୍ଟିଟା ପୁରା ଇଏ କଲି ରାତିରେ, ଆଉ ଦୃଷ୍ଟି ତାକୁ ଇଏ ଉତାରିଲି, ତାପରେ ଯାଇକି ସେ ଟିକେ ଖାଇଲା। ସେଇଟା ବି ରାତି 1 ବେଳେ ଆମ ସମୀକ୍ଷା ତାକୁ ଖାଇବାକୁ ଦେଲା। 1 ବେଳେ ଖାଇବାକୁ ମୁଁ ତାକୁ ଉଠେଇଲି। ମୁଁ ଶୋଇନଥିଲି, କାହିଁକିନା ମୁଁ ଯଦି ଶୋଇପଡ଼ିବି ପୁଣି ଆଉଥରେ ବେଚାରୀ ଭୋକିଲା ଶୋଇବ, ସେଥିପାଇଁ ମୁଁ ଶୋଇନଥିଲି। ଆଉ ରାତି 2ଟା 2:30 ପର୍ଯ୍ୟନ୍ତ ନ ଶୋଇକିରି ସେମିତି ଚେଇଁକିରି ଥିଲି। ଚେଇଁକିରି ଥିକି ତାପରେ ଯାଇକି ତାକୁ ଉଠେଇଲି ସମୀକ୍ଷାକୁ। ସମୀକ୍ଷା ଖୁଏଇଲା, କାହିଁକିନା ସେ ଟ୍ରିକ୍ ସବୁ ସମୀକ୍ଷା ହିଁ ଜାଣିଛି, ମୁଁ ଜାଣିନି ତାର ଟ୍ରିକ୍। ସେଥିପାଇଁ ରାତି ଖାଇଲା 2:30 ପରେ, 2:30 ପରେ ଖାଇଲା ପରେ ଯାଇକି ଶୋଇଲା। ଏବେ ସକାଳେ 6:30 ବେଳେ ଯାଇକି ଉଠିଲା। ଟିକେ ମନ ଟିକେ ଶାନ୍ତି ଲାଗିଲା, କାହିଁକିନା କାଲି ପୁରା ଯାହା ତିନିଟା ତିନିଟା କଦଳୀ ଦେଲେ, ସେ କଦଳୀ ଖାଇଲା, ସାଙ୍ଗେ ସାଙ୍ଗେ ଖାଇଦଉଛି କିନ୍ତୁ ବାନ୍ତି କରିଦଉଛି। ହଁ, ଖାଇଦଉଛି, ବାନ୍ତି କରିଦଉଛି ଏମିତି। ମୋ ଲୋ ମା ଲୋ, କ'ଣ ହେଲା ଲୋ ମୋରି ମା? ମୋ ମାକୁ କ'ଣ ହେଲା ଲୋ? ହେ ମା, କ'ଣ ହେଲା ତୋତେ? ଶୋଇ ପଡିଛି। ରାତି 2:30 ବେଳେ ଖାଇଥିଲା ତ, ସେଟା ଶୋଇ ପଡିଛି ପୁରା।
ମୋ ମା ଲୋ, ମୋ ମା ଲୋ, ମୋ ଧନ, ମୋ ଧନଟା। ଏବେ ହଉଛି 7:30।
मैं खाना खिलाते खिलाते उसको हनुमान चालीसा पढ़ रही थी, बाबा जी उल्टी बस उल्टी ना करे करके खाना खिलाते खिलाते मैं हनुमान चालीसा पढ़ रही थी।
बढ़िया की कल नजर उतारी ना उसको। जा, जाके दे दे पापा को, देखे पापा को देखे जा। ଏଇଠି ଏଇଟା ଖାଇବେ, ତାପରେ ଏଇଟା ଟିଫିନ ଡବାରେ ନେଇକି ଯିବେ। ଆଉ ଏଇଟା ହେଉଛି ଆମ ଦି ଜଣ, ମୋ ଝିଅକୁ ପାଇଁ, ମୋ ପୁଅ ପାଇଁ।
ସକାଳୁ ସରିଗଲା ଦ୍ୱିପହରେ। ଆଉ ଦ୍ୱିପହରେ ସବୁ ମାନେ ସେଇ ଚୁଡ଼ା ଉପମା ଟିକେ ଖାଇ ପକେଇଥିଲେ। ତାପରେ ଭାତ ଟିକେ ରାନ୍ଧିଥିଲେ, ସବୁ ଖାଇଦେଲେ। ଖାଇସାରିଲା ପରେ ରାତିରେ ଏଠି ତା ବାପା କେଉଁଠି ଗୋଟେ ଟିଭି ଚ୍ୟାନେଲରେ ଗୋଟେ ଯାଇଥିଲେ। ଆଜିକାଲି ଯେଉଁ ଜେନଜି ମାନଙ୍କର କ'ଣ ସବୁ ଇଏ ହେଉଛି, ସେଥିପାଇଁ ବୋଲି ସେ ଟିଭି ଚ୍ୟାନେଲରେ ଯାଇଥିଲେ କିଛି ପ୍ରୋଗ୍ରାମରେ। ଆଉ ଆସିଲା ବେଳକୁ ଏଇ ଦୁଇଟା ସିମଲା ମିର୍ଚି ଆଉ ସିମଲା ଲଙ୍କା ଯେଉଁ ଥାଏ, ସେଇଗୁଡ଼ା ଆଣିଥିଲେ। ଏଠି ମୋ ପୁଅ ଉପରକୁ ଆଣିକି ଦେଖେଇଲା। ମୁଁ ଆଉ ମୋ ଝିଅ ଆଉ ଆମ ହାଚି, ଆମେ ତିନି ଜଣ ଯାକ ଉପରେ ଥିଲୁ। ସବୁବେଳେ ଆମେ ତିନି ଜଣ ଯାକ ଉପରେ ହିଁ ରହୁ। ଆଉ ତା ବାପ ପୁଅ କ'ଣ କରନ୍ତି, ସବୁ ତଳେ ରୁହନ୍ତି। ଆଉ ତା ସିଏ ଯାହା ବି କ'ଣ ଆଣିକିରି ମଗେଇକିରି ଖାଇଦେଲେ କି କ'ଣ କଲେ, ସବୁ ଇଏ କଲେ ବି ମାନେ ଆମେ କେହି ଜାଣିପାରୁନୁ। ସେଥିପାଇଁ ତା ବାପା ଆସିଲେ ରାତି 8ଟା ବେଳେ, ଏଇ ଦୁଇଟା ସିମଲା ମିର୍ଚି, ସିମଲା ଲଙ୍କା ଦୁଇଟା ଆଣିଲେ। ସେ ମୋ ପୁଅ ପଚାରୁଥିଲା, ମା କୁହ ଏଇଟା କ'ଣ ବୋଲି। ସେଥିପାଇଁ ମୋ ଝିଅ ହସୁଥିଲା, ମାନେ ଓରିଜିନାଲ ଲଙ୍କା କି ମାନେ ଇଏ ଲଙ୍କା ବୋଲି। ଦେଖିଲା ବେଳକୁ ସେଇଟା ଓରିଜିନାଲ ପୁରା ଲଙ୍କା। କିନ୍ତୁ ଆପଣମାନଙ୍କୁ ଲାଗୁଥିବ ଯେ ମାନେ ପ୍ଲାଷ୍ଟର ପ୍ୟାରିସରେ କି ମାଟିରେ ତିଆରି। ନୁହଁ, ଦୁଇଟା ଯାକ ଓରିଜିନାଲ ମାନେ ସିମଲା ଲଙ୍କା। ସେ ତାକୁ ନେଇଯାଇକିରି ଆଉ ସେଥିପାଇଁ ଫ୍ରିଜ୍ ରଖିଦେଲେ। ଏଇଠି ମୋ ଝିଅ ଶୋଇଛି, କହିଲା, ମା ଆଜି ତ ମାନେ ପ୍ରତିଦିନ ମାନେ କ'ଣ 7ଟା ବେଳେ ହିଁ ଖାଇନୁ ମୁଁ ଆଉ ମୋ ଝିଅ। ତାପରେ ତା ବାପା ଆଉ ବାପ ପୁଅ ଦୁଇ ଜଣ ଯାକ ଖାଆନ୍ତି ରାତି 9ଟା ବେଳେ, 9:30 ବେଳେ। ତାଙ୍କର ଇଚ୍ଛା, ଯଦି ଭଲ ତରକାରୀ ତାଙ୍କ ଅନୁସାରେ କିଛି ପନିର ତରକାରୀ ହେଇଥିବ ସେତେବେଳେ ଖାଇବେ, ନହେଲେ ନାହିଁ। ଆମେ ମାନେ କ'ଣ ବ୍ରାହ୍ମଣ, ଆଉ ନନଭେଜ୍ ହେରିକା କିଛି ତ ହୁଏନି, ଅଣ୍ଡା ନନଭେଜ୍ ଏଗୁଡ଼ା ସବୁ ତ ଆମର କିଛି ହୁଏନି ନା କେବେ। ମାନେ ଆମେ ବ୍ରାହ୍ମଣ ମାନେ ଖାଆନ୍ତି, ଆମେମାନେ କମା ବ୍ରାହ୍ମଣ ତ, ସେଥିପାଇଁ ଆମେ ସେଗୁଡ଼ା ସବୁ ଛୁଇଁବୁନି, କିଛି କରିବୁନି। ଖାଲି ପନିର ତରକାରୀ ହେଲେ ଯଥେଷ୍ଟ।